ପିଲାମାନେ, ତୁମମାନଙ୍କୁ ମୋ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପୂର୍ଣ୍ଣ ସଂଖ୍ୟା ବିଷୟର ଅଭ୍ୟାସ କାର୍ଯ୍ୟ 1.1 କରିବା। ତୁମେମାନେ ଏଠି ଦେଖିପାରୁଥିବ 1 ନମ୍ବର, 1 ନମ୍ବର ଅଛି। ଏଠି ପ୍ରଥମେ ଅଛି 0ରୁ -5। ତୁମେମାନେ ମନେ ରଖ ଯେ ବାମ ପଟକୁ ଆସିଲେ ମାଇନସ୍ ଆଉ ଡାହାଣକୁ ଆସିଲେ ପ୍ଲସ୍। ତେଣୁ ଆମେ ଏଠି ଲେଖିବା ପ୍ରଥମେ -5। ତାପରେ ଡାହାଣକୁ ଏଇଠି ଆସିଛି ଆର ମାର୍କଟା, ତୀର ଚିହ୍ନଟା ଆମେ ଗଣିବା କେତେ ଘର ଆସିଛି। 1 2 3 4 5 6 7 8 9 10 11 12। ତେଣୁ ଡାହାଣକୁ ଆସିଛି 12। ଡାହାଣକୁ ଆସିଲେ ପ୍ଲସ୍, ତେଣୁ +12। -5 +12 ଦୁଇଟାକୁ ମିଶାଇଲେ କେତେ? ପ୍ଲସ୍ଟା ଅଧିକା ଅଛି, ତେଣୁ +7। ଏଇଠି ତୁମେମାନେ ଦେଖିପାରୁଥିବ ସଂଖ୍ୟା ରେଖାରେ ବି +5 ଏଇ ଚିହ୍ନଟା 6 7, ଏଠି 7 ପର୍ଯ୍ୟନ୍ତ ଆସିଛି। ତାପରେ ଆମେ ଆସିବା ଖ। ଖ ସେମିତି ପ୍ରଥମେ ଆସିଲା 0ରୁ +10, +10। ତାପରେ ଏପଟରେ ଆସିଲା ବାମ ପଟକୁ କେତେ ଘର ଆସିଛି ବାମ ପଟକୁ ଆମେ ଗଣିବା। 1 2 3 4 5 6 7 8 9 10 11 12 13 14 15 16 17। ଏପଟକୁ ଆସିଛି ବାମ ପଟକୁ 17। ବାମ ପଟକୁ ଆସିଲେ ମାଇନସ୍, ତେଣୁ -17। +10 -17, ମାଇନସ୍ ବେଶୀ ଅଛି, ମାଇନସ୍ ଚିହ୍ନ ରହିବ। 17ରୁ 10 ଗଲେ 7, -7। ତାପରେ ଏବେ ଆମେ କରିବା 2 ନମ୍ବର। 2 ନମ୍ବର ପିଲାମାନେ କ'ଣ ଅଛି ନା, ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 2 ନମ୍ବର କ ଅଛି। 2 ନମ୍ବର କ ଆମକୁ ଦେଲା କ'ଣ, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ଏଠି ତୁମେମାନେ ଦେଖିପାରୁଥିବ ଆମେ ପ୍ଲସ୍ରେ ଯେଉଁ ସ୍ଥାନର ତାପମାତ୍ରା ଅଧିକ ସେଇଟା ହେଉଛି ସବୁଠୁ ଅଧିକ, ଆଉ ମାଇନସ୍ରେ ବେଶୀ ଥିଲେ ସେଇଟା ହେଉଛି ସବୁଠୁ କମ୍। ତେଣୁ ପ୍ଲସ୍ରେ ଆମର ଏଠି ଅଛି ଚେନ୍ନାଇ। ଚେନ୍ନାଇର ତାପମାତ୍ରା ହେଉଛି ସର୍ବାଧିକ। କେଉଁ ସ୍ଥାନର ନା ଚେନ୍ନାଇ। ଚେନ୍ନାଇର ତାପମାତ୍ରା ସର୍ବାଧିକ। ସର୍ବାଧିକ ମାନେ କେତେ? +22। ତାପରେ ଖ। ଖ ସେମିତି ଦେଲା କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ସର୍ବନିମ୍ନ ଆମେ ଦେଖିପାରୁଛେ ମାଇନସରେ ଗୋଟିଏ ଅଛି ଶ୍ରୀନଗର, -2 ଅଛି। ତେଣୁ ଶ୍ରୀନଗରର ତାପମାତ୍ରା ହେଉଛି ସର୍ବନିମ୍ନ। ଗ ଅଛି କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ ଅଧିକ? ଉଟିର ତାପମାତ୍ରା ପିଲାମାନେ ତୁମେ ଦେଖିପାରୁଛ +13। ତେଣୁ ଉଟିର ତାପମାତ୍ରା ହେଉଛି +13, ଉଟିର ତାପମାତ୍ରାଠୁ 8 ଡିଗ୍ରୀ କମ୍। 8 ଡିଗ୍ରୀ କମ୍ ମାନେ -8। +13 -8 ଏଇଟା ହେଲା +5। ତାହେଲେ କେଉଁ ସ୍ଥାନର ତାପମାତ୍ରା +5 ଅଛି? ଏଇଠି ଅଛି ସିମଲା। ସିମଲାର ତାପମାତ୍ରା +5। ତୁମମାନେ ଲେଖିବ ଏଇଟା ସିମଲା। ତାପରେ ଆସିଲା ଘ। ଘ ଦେଲା ଶ୍ରୀନଗର ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଉଟିର ତାପମାତ୍ରା +13 ଆଉ ଶ୍ରୀନଗରର ହେଉଛି -2। ତେଣୁ ଆମେ ତାପମାତ୍ରା ଭିତରେ ପାର୍ଥକ୍ୟ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଆମେ ଫେଡ଼ିବା। +13 minus -2 equal to 13 minus minus ହେଲା +2 ଇକ୍ୱାଲ୍ ଟୁ 15। ତାହେଲେ 15 ଡିଗ୍ରୀ ସେଲସିୟସ ତାପମାତ୍ରା ହେଉଛି ପାର୍ଥକ୍ୟ ଶ୍ରୀନଗର ଉଟିର ତାପମାତ୍ରା ମଧ୍ୟରେ। ତାପରେ ଆସିଲା ଉଁ। ଉଁ ଦେଲା କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ହେଉଛି 22 ଡିଗ୍ରୀ। ପିଲାମାନେ ତୁମେ ଦେଖିପାରୁଛ ଏଠି ପୁରୀର ତାପମାତ୍ରା ହେଉଛି +20, ତାପରେ ଶ୍ରୀନଗର ହେଉଛି -2। ଏଇ ଦୁଇଟି ସ୍ଥାନର ତାପମାତ୍ରା ଭିତରେ ପାର୍ଥକ୍ୟ ହେଉଛି +22। 20 ମାଇନସ୍ ମାଇନସ୍ ହେଲା ଗୁଣିଲେ ପ୍ଲସ୍ +2 ସମାନ 22। ତାହେଲେ କୋଉ କୋଉ ସ୍ଥାନର ତାପମାତ୍ରାରେ ପାର୍ଥକ୍ୟ ହେଉଛି 22 ଡିଗ୍ରୀ ନା ପୁରୀ ଓ ଶ୍ରୀନଗର। ତାପରେ ଏବେ ଆମେ କରିବା 3 ନମ୍ବର। 3 ନମ୍ବର ସେମିତି ଦେଲା ଯେ ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକି 4ଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ତେଣୁ ତାର ଆମେ ତା ନମ୍ବର ଗୁଡ଼ିକ ସବୁ ମିଶାଇ ଦେବା। 7 ପ୍ଲସ୍ -3 plus 5 plus -5। Total ଆମେ ମିଶାଇଲେ କେତେ ହେବ? 7 plus minus -3 plus 5 ଆଉ plus minus -5। 7 minus 3, ଏଠି ଦେଖ ପିଲାମାନେ, ପ୍ଲସ୍ 5 ମାଇନସ୍ 5 କଟିଗଲେ 0, ଆଉ 7ରୁ ମାଇନସ୍ 3 ଗଲେ ଏଇଟା ହେଲା 4 plus 0, 4 plus 0 equal to 4। ତାହେଲେ ଅତଏବ ମନୀଷା କେତେ ନମ୍ବର ପାଇଲା? ଅତଏବ ମନୀଷା ମୋଟ 4 ନମ୍ବର ପାଇଲା। ତାପରେ ଆମେ ଏବେ କରିବା 4 ନମ୍ବର। 4 ନମ୍ବର କ'ଣ ଅଛି ନା, ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ା ଜାହାଜ ସମୁଦ୍ର ପତ୍ତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା। ତାହେଲେ ଦୂରତା ଆମେ କେମିତି ଜାଣିବା? ତୁମେ ଦେଖିପାରୁଥିବ, ଉଡ଼ାଜାହାଜ ହେଉଛି ଏଠି ଉଡ଼ୁଛି ଆଉ ବୁଡ଼ା ଜାହାଜ ଏଠି। ତେଣୁ ଏ ଦୁଇଟା ଯାକର ଯେତିକି ଦୂରତାରେ ଉଡ଼ୁଛି ସେତିକି ଆମେ ମିଶାଇ ଦେଲେ ଆମେ ଦୁଇଟି ଜାହାଜ ମଧ୍ୟରେ ଦୂରତା ଜାଣିପାରିବା କେତେ। ତେଣୁ ଦୂରତା ସମାନ ମିଶାଇଦେବା ଆମେ, ଉଡ଼ାଜାହାଜଟା ହେଉଛି 5000 ମିଟର ଉଚ୍ଚରେ ପ୍ଲସ୍ ବୁଡ଼ା ଜାହାଜଟା ହେଉଛି 1500 ମିଟର ତଳେ। ଦୁଇଟା ଯାକ ମିଶାଇଲେ କେତେ ହେଲା ନା 6500 ମିଟର। ଅତଏବ ଲେଖିବ, ଅତଏବ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? 6500 ମିଟର। ଏବେ ଆମେ କରିବା 5 ନମ୍ବର। ପିଲାମାନେ, 5 ନମ୍ବର ଅଛି କ'ଣ ନା, ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କୁହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? 5 ନମ୍ବର। ପ୍ରଥମେ ଆମେ ପ୍ରଥମ କୁହୁକ ବର୍ଗର ଦେଖିବା। ପ୍ରଥମ କୁହୁକ ବର୍ଗର କ'ଣ ଅଛି ନା ଡାହାଣରୁ ବାମକୁ। ଆମେ ଏଠି ମିଶେଇବା ପ୍ରଥମେ ଡାହାଣରୁ ବାମକୁ। ପ୍ରଥମେ ହେଲା 0 plus -8 plus 2 equal to ଏଇଟା କେତେ ହେଲା? -2 ପ୍ଲସ୍ 2 ହେଲା -6। ତାପରେ ଉପରୁ ତଳକୁ ହେଲେ ସେମିତି plus 2 plus -3 plus 4 equal to ଏଇଟା 4 2 6, ଏଇଟା -3 ଗଲେ ଏଇଟା ରହିଲା ପ୍ଲସ୍ 3। ତାପରେ କ'ଣ ସେମିତି 0 ପ୍ଲସ୍ 1 ପ୍ଲସ୍ 4 0, ଏଇଟା ତୁମେ ଦେଖିପାରୁଥିବ 0 1 ଆଉ 4, ଇଏ ହେଲା ପ୍ଲସ୍ 5। ତେଣୁ ଏ ତିନୋଟି ଯାକ ଡାହାଣରୁ ବାମକୁ, ଉପରୁ ତଳକୁ ଆଉ ଦୁଇଟା କୋଣରୁ ଏ କୋଣରୁ ସେ କୋଣକୁ, ଏଇଟା ଯୋଗଫଳ ସମାନ ରହୁନି। ଏବେ ଆମେ ଦ୍ୱିତୀୟ କୁହୁକ ବର୍ଗର ଦେଖିବା। ଦ୍ୱିତୀୟ କୁହୁକ ବର୍ଗର ଅଛି ସେମିତି -6 ପ୍ଲସ୍ 4 ପ୍ଲସ୍ -7। ଏଇଟା ମିଶେଇବା ସେମିତି -6 -7 ହେଲା -13, ପ୍ଲସ୍ 4 ଗଲା ପରେ ଆଉ ରହିବ -9। ଉପରୁ ତଳକୁ ସେମିତି ଦେଖିବା -7 ପ୍ଲସ୍ -2 ପ୍ଲସ୍ 0, ଏଇଟା -7 -2 ଇଏ ବି -9। କଣରୁ ସେମିତି ଦେଖିବା -6 ପ୍ଲସ୍ -3 ପ୍ଲସ୍ 0, ଇଏ ବି ଦେଖିପାରୁଥିବେ ପିଲାମାନେ -6 -3 0, ଇଏ ବି ହେଲା -9। ତେଣୁ ଆମର ଦ୍ୱିତୀୟ କୁହୁକ ବର୍ଗରେ ପ୍ରତ୍ୟେକ ଦିଗରୁ ଆମେ ଯୋଗ କଲେ ଯୋଗଫଳ ସମାନ ହେବ ସଂଖ୍ୟା ଗୁଡ଼ିକର। ତେଣୁ ତୁମେ ଅତଏବ ଲେଖିବ, ଅତଏବ ଦ୍ୱିତୀୟ କୁହୁକ ବର୍ଗରେ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ପ୍ରତ୍ୟେକ ଦିଗରୁ ସମାନ। ଏବେ ଆମେ କରିବା 6 ନମ୍ବର। 6 ନମ୍ବର ପିଲେ କ'ଣ ଦେଲା? ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus minus B equal to A plus B, ଏହାର ସତ୍ୟତା ପରୀକ୍ଷା କର। 6 ନମ୍ବର ଦେଲା କ'ଣ? A minus minus B equal to A plus B। 6 number କ ଦେଲା ଏ ହେଉଛି 12 ଆଉ ବି ଇକ୍ୱାଲ୍ ଟୁ 15। ଆମେ ପ୍ରଥମେ ବାମ ପାର୍ଶ୍ୱ ଦେଖିବା। A minus minus B, ଏ ଜାଗାରେ ହେଲା 12 minus minus 15, 12 minus minus ହେଲା plus, plus 15 equal to 27। ତାପରେ ଏଇଟା ହେଲା ବାମ ପାର୍ଶ୍ୱ। ଆମେ ଦକ୍ଷିଣ ପାର୍ଶ୍ୱ ଦେଖିବା। ଦକ୍ଷିଣ ପାର୍ଶ୍ୱ କ'ଣ ଅଛି ନା ଏ ପ୍ଲସ୍ ବି। ସେମିତି ଏ ଜାଗାରେ ଆମେ 12 ଲେଖିବା, plus 15 equal to 27। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ନା A minus minus B equal to A plus B। ଏବେ ଆମେ କରିବା ଖ। ଖ ସେମିତି କ'ଣ ଦେଲା ନା ଖ ଅଛି A equal to 225, B equal to 321। ତେଣୁ A minus minus B equal to 225 minus minus 321, 225 minus minus plus 321 equal to, ଏଇଟା ମିଶିଲେ କେତେ ହେବ? 5 1 6, 2 2 4, 3 3 2 5, 546। ଏପଟେ ଆମେ ଦେଖିଲେ ବାମ ପାର୍ଶ୍ୱଟା, ଏବେ ଦକ୍ଷିଣ ପାର୍ଶ୍ୱ ଦେଖିବା। ଏ ପ୍ଲସ୍ ବି ସମାନ 225 plus 321 equal to ଏ ବି ସେଇଆ 546। ତେଣୁ ଆମେ ଜାଣିଲେ A minus minus B equal to A plus B। ଏବେ ଆମେ କରିବା ଗ। 6 ନମ୍ବର ଗ। ଗ ଦେଲା A equal to minus 8, B equal to 0। ତାହେଲେ A minus minus B ହେଲା minus 8 minus B ଜାଗାରେ ଆମେ 0 ଲେଖିବା, equal to minus 8, ଏଇଟା ମାଇନସ୍ ମାଇନସ୍ ହେଲା plus 0 equal to minus 8। A plus B ସେମିତି minus 8 plus 0, ଏ ବି ହେଲା ସେଇ ମାଇନସ୍ 8। ତାହେଲେ ଏଥିରୁ କ'ଣ ଆମେ ଜାଣିଲେ ଯେ A minus minus B equal to A plus B। ତାପରେ ଆମେ କରିବା ଘ। ଘ ସେମିତି ଦେଲା A equal to minus 18, minus 18 ଆଉ B equal to plus 16, minus 18 minus plus 16 ଯା ଖାଲି 16 ସେ 16 minus 18 minus minus plus 16 equal to minus 2। A plus B ସେମିତି minus 18 plus 16 equal to minus 2। ଏଥିରୁ ଆମେ ଜାଣିଲେ A minus minus B equal to A plus B। ଏବେ ଆମର ସରିଲା 6 ନମ୍ବର। ଏବେ ଆମେ କରିବା 7 ନମ୍ବର। 7 ନମ୍ବର ପିଲେ କ'ଣ ଦେଲା ଯେ ସରଳ କର। ସରଳ କର। 7 ନମ୍ବର କ ଦେଲା plus 5 plus minus 7 minus minus 3 equal to, ଏହାକୁ ଆମେ ସରଳ କରିବା। ପ୍ଲସ୍ ପ୍ଲସ୍ 5, ଏଠି ପ୍ଲସ୍ ଆଉ ମାଇନସ୍, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ 7, ତାପରେ ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 3। ଆକୁ ଆମେ ସଜେଇକି ଲେଖିଦେବା plus 5 plus 3 minus 7। Plus 5 plus 3 ହେଲା ପ୍ଲସ୍ 8 ଆଉ minus 7, plus 8 minus 7 ହେଲା ପ୍ଲସ୍ 1। ଖ minus 18 plus minus 3 minus 12 equal to, ଏଟା ହେଲା ମାଇନସ୍ 18 ପ୍ଲସ୍ ମାଇନସ୍, ଏଟା ଆମେ ଗୁଣିଲେ ମାଇନସ୍ 3 ଆଉ ଏଟା ହେଲା ମାଇନସ୍ 12, ଦୁଇଟା ଯାକ ତିନିଟା ଯାକ ମାଇନସ୍ ଅଛି, -18, -3, -12, ମିଶିଗଲେ ହେଲା -33। ଆମେ କରିବା ଗ। ଗଟା ସେମିତି ଦେଲା କ'ଣ ନା +25 minus +7 plus -18 equal to, ଏଇଟା +25, ଖାଲି 25 ସେୟା, ମାଇନସ୍ ପ୍ଲସ୍ -7 ଆଉ ପ୍ଲସ୍ ମାଇନସ୍ -18। 25 ହେଲେ ଏଠି ଦେଖ, -7 -18 ଦୁଇଟା ଯାକ ମିଶିଯିବ, ମିଶିଗଲେ ହେବ -25। ତେଣୁ +25 minus 25 equal to 0। ଏବେ ଆମର ସରିଲା ଗ। ଘ ଦେଲା ପ୍ରଶ୍ନ -35 minus -20 plus -14 equal to, ଏଇଟା ହେଲା -35, ମାଇନସ୍ ମାଇନସ୍ ଗୁଣିଲେ plus, +20, plus minus -14। ତେଣୁ ଆମେ ମାଇନସ୍କୁ ମାଇନସ୍ ମିଶାଇଦେବା, -35 minus 14 plus 20। ତେଣୁ -35 ମାଇନସ୍ 14 ହେଲେ 5 4 9, 3 1 4, -49, -49 ପ୍ଲସ୍ ହେଲା 20 equal to -49 plus 20, ମାଇନସ୍ଟା ବେଶୀ ଅଛି, ମାଇନସ୍ 49ରୁ 20 ଗଲେ 29। 7 ନମ୍ବର ସରିଲା ଏଠି ପିଲାମାନେ, 7 ନମ୍ବର ଘ। ତାପରେ ଆମେ କରିବା 8 ନମ୍ବର। 8 ନମ୍ବର କ'ଣ ପ୍ରଶ୍ନ ଅଛି ଯେ 8 ନମ୍ବର ଅଛି, ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ତୁମେ ଏଠି ଦେଖିପାରୁଥିବ, ଶ୍ୟାମଳୀ ଏପଟକୁ ଗଲା, ଏପଟେ ତା ଘର ପାଖରୁ ଯାଇଛି, ଏପଟେ ଶ୍ୟାମଳୀ କେତେ ଯାଇଛି ନା ଏଇଟା ହେଉଛି 25 ମିଟର ଯାଇଛି। ତାପରେ ଏପଟେ ଆସିଛି, ଫେରିଛି, ଏଇଟା କେତେ ମିଟର ନା 27 ମିଟର। ଏଇଟା ହେଉଛି ପୂର୍ବକୁ ଯାଇଛି, ପୂର୍ବକୁ ଶ୍ୟାମଳୀ ଗଲା, ତାପରେ ଏପଟେ ହେଉଛି ପଶ୍ଚିମକୁ ଫେରିଛି ସେ। ତେଣୁ ଆମେ ତା ଘର ପାଖରୁ କେଉଁ ଦିଗରେ କେତେ ଦୂରରେ ପହଞ୍ଚିଲା, ତାହେଲେ ଆମେ କ'ଣ କରିବା ନା 27 ମିଟର ଫେଡ଼ାଣ 25 ମିଟର ସମାନ 2 ମିଟର। 2 ମିଟର ରହିଲା ତା ଘର ପାଖରୁ କୋଉ ଦିଗରେ ନା ପଶ୍ଚିମ ଦିଗରେ। ତାପରେ ଏଇଟା ଅତଏବ ଲେଖିବ, ଅତଏବ ସେ ତା ଘର ପାଖରୁ କେଉଁ ଦିଗରେ କେତେ ଦୂରରେ ପହଞ୍ଚିଲା? ଅତଏବ ଶ୍ୟାମଳୀ ତା ଘର ପାଖରୁ ପଶ୍ଚିମ ଦିଗରେ 2 ମିଟର ଦୂରରେ ପହଞ୍ଚିଲା। ଏବେ ସରିଲା ଆମର 8 ନମ୍ବର। ଏବେ ଆମେ କରିବା 9 ନମ୍ବର। 9 ନମ୍ବର ପିଲେ ଅଛି ଯେ ଯୋଗଫଳ କେତେ ହେବ ସ୍ଥିର କର। 9 ନମ୍ବର କ, ଆମେ ଏହାର ଯୋଗଫଳ ବାହାର କରିବା। କ'ଣ ନା -8 plus 7 minus 6 plus 5 minus 4 plus 3 minus 2 plus 1। ପ୍ରଥମେ ଆମେ ମାଇନସ୍ ଗୁଡ଼ା ପାଖକୁ ପାଖକୁ ଲେଖିଦେବା, -8 minus 6 minus 4 minus 2। ତାପରେ ପ୍ଲସ୍ ଗୁଡ଼ାକ ଲେଖିବା, 7 plus 5 plus 3 plus 1। ୟାକୁ ମିଶାଇଦେବା, 8 6 14, 14 4 18, 2 20, ମାଇନସ୍ 20। ତାପରେ ଏଠି ପ୍ଲସ୍ ଗୁଡ଼ା ମିଶାଇଲେ 7 5 12, 13 4 15 1 16, ପ୍ଲସ୍ 16। ତେଣୁ -20 ପ୍ଲସ୍ 16, ମାଇନସ୍ ଅଧିକା ଅଛି, 20ରୁ 16 ଗଲେ 4, ମାଇନସ୍ 4। ଖ ଦେଲା ସେମିତି ଯେ ଖ, ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ କେତେ ହେବ ସ୍ଥିର କର। ଆମେ ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେବା, -8 plus 7 plus minus 6 plus 5 plus minus 4 plus 3 plus minus 2 ଆଉ ପ୍ଲସ୍ 1। ୟାକୁ ମିଶାଇବା, -8 ପ୍ଲସ୍ 7 ଇଏ ହେଲା -1, plus minus 6 plus 5 ବି -1, ତାପରେ plus -4 plus 3 -1, -2 plus 1 ଏ ବି -1, equal to -1 -1 -1 -1, ଚାରିଟା -1, ତେଣୁ ଏଇଟା ହେଲା -4। ଖ ଗଲା ପିଲାମାନେ, ଏବେ ଆମେ ଗ କରିବା। ଗ କ'ଣ ଅଛି ନା ଯୋଗଫଳ ସ୍ଥିର କର। ଏ ସଂଖ୍ୟା ଗୁଡ଼ିକର ଆମେ ଯୋଗଫଳ ବାହାର କରିବା। -4 plus -3 plus -2 plus -1 plus 0 plus plus 1 plus plus 2 plus plus 3 plus plus 4, -4 plus -3 -2 -1, ବନ୍ଧନୀ ଆମେ ଖୋଲିଦେଲେ। ତାପରେ plus 0 plus 1 plus 2 plus 3 plus 4। ଏପଟରେ ଏଗୁଡ଼ା ସବୁ 4 3 7 2 9 1 10, ଇଏ ହେଲା -10, ତାପରେ ପ୍ଲସ୍ 0, ଇଏ ସେମିତି 2 1 3 3 6 4 10, ପ୍ଲସ୍ 10, -10 ଆଉ ପ୍ଲସ୍ 10 ଇଏ ହେଲା 0, ତେଣୁ -10 plus 0 plus 10 equal to 0। ଏବେ ପିଲାମାନେ ଆମର ସରିଲା ଅଭ୍ୟାସ କାର୍ଯ୍ୟ 1.1। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବ। ଏହିପରି ପ୍ରତିଟି ବିଷୟରେ ଅଭ୍ୟାସ କାର୍ଯ୍ୟ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତୁମର ଡାଉଟ୍ ଥିଲେ ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟରେ ଜଣାଇବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।